ବିପଦପୂର୍ଣ୍ଣ ବିଦ୍ୟାଳୟ, ଛାତ ଫାଟି ଗଳିବାରେ ଲାଗିଛି, ଚାଲିଛି ପାଠପଢ଼ା। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବ୍ରାହ୍ମଣଡିହି ସରକାରୀ ବିଦ୍ୟାଳୟର ଚିତ୍ର, ଯାହାର ସ୍ଥାପିତ 1954 ମସିହାରେ ହୋଇଥିଲା। କିନ୍ତୁ ନା ଅଛି ଏଠି ସରକାରୀ ସୁବିଧା, ନା ଅଛି ଏଠି ପ୍ରଶାସନିକ ଦୃଷ୍ଟି। ଦୁଃଖର ବିଷୟ, କୁନି କୁନି ପିଲାଙ୍କୁ ଶିକ୍ଷା ଦିଆଯାଏ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଏଠି ସଭିଏଁ ପଢ଼ିବେ ସଭିଏଁ ବଢ଼ିବା ନାଁରେ ପଡ଼ିଛି ଛକି। Bureau report, News First Odisha.
Jumping ଟୋକାଟା ଏଇଟା ନେଇପାରିବ।
ସୁରେଶ ଲାଟିନି।
ସ୍ୱଚ୍ଛ ଭାରତ ସ୍ୱଚ୍ଛ ଶାସନ।
ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ଅଭିମନ୍ୟୁ ସ୍ୱାଇଁ, ଆସିଷ୍ଟାଣ୍ଟ ଟିଚର, ବ୍ରାହ୍ମଣଡିହି ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ବର୍ତ୍ତମାନ ଆମେ ଆପଣଙ୍କର ସ୍କୁଲକୁ ଆସି ଦେଖୁଛୁ, ଏ କୋଠା ତ ଆକ୍ଚୁଆଲି ଅନସେଫ୍ ଘୋଷଣା ହେବା କଥା। ଏ ବିଷୟରେ ଆପଣ କ'ଣ ମତ ରହିବ?
ଇଏ ମହାରାଷ୍ଟ୍ର ବିଲ୍ଡିଂ, ପ୍ରାୟ 10-15 ବର୍ଷ ତଳେ ବାତ୍ୟା ପରେ ପରେ ଏ ବିଲ୍ଡିଂ ତିଆରି ହେଇଥିଲା। ତେଣୁ ବର୍ତ୍ତମାନ ତ ଏଇଆ ଅବସ୍ଥା, ମୁଁ ଆଉ କ'ଣ ଆ ଉପରେ ମତାମତ ଦେବି? ଏ ପରିସ୍ଥିତି ଯାହା ଆପଣମାନେ ଦେଖୁଛନ୍ତି, ଯାହା ଆପଣମାନେ ହୃଦବୋଧ କରୁଥିବେ, ମୁଁ ସେଇଆ ତ ଦେଖୁଛି। ଆଉ ତେଣୁ ଆପଣଙ୍କ ଭଳିଆ ମୁଁ ଜଣେ, ମୁଁ ଆଉ କ'ଣ କହିପାରିବି?
ନାଇଁ, ଯେହେତୁ ଦେଖୁଛନ୍ତି ଆପଣଙ୍କ ଜୀବନ ଉପରେ ତ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ପିଲାମାନଙ୍କ ଜୀବନ ଜୀବିକା ଉପରେ ରହିଛି ଏଠି ବଡ଼ କଥା। କେତେବେଳେ କୋଠାଟି ଗଳି ପଡ଼ିବ ତାର ବି ଠିକ୍ ଠିକଣା ନାହିଁ।
ଆଜ୍ଞା।
ଏ ବିଷୟରେ କିଛି ଅଫିସିଆଲି ଆପଣ ଚିଠି ଫିଠି କରିଛନ୍ତି କି?
ଆଜ୍ଞା, ମୁଁ ଆଗରୁ ବହୁତ ଥର କରିଛି। ତାପରେ ଶୁଣିବାକୁ ମିଳିଲା ଅନରେବୁଲ ଏମଏଲଏଙ୍କ ଦ୍ୱାରା ବର୍ତ୍ତମାନ ଇଏ ବିଲ୍ଡିଂର ଉପରଟା ଛାତଟା ରିପେୟାରିଂ କିଛି କିଛି ଦିନ ତଳେ ହେଇଥିଲା। ତାପରେ କବାଟ ଝରକା ଲାଗିବ ବୋଲି ଏମଏଲଏ ମହୋଦୟ କହିଛନ୍ତି। ଆଉ କେବେ ହେବ କ'ଣ ହେବ ମୁଁ ଆଉ ସେ ବିଷୟରେ କିଛି ଜାଣିନି, କାରଣ ତାଙ୍କ ଅଣ୍ଡରରେ ସେ କାମଟି ସେ ତାଙ୍କର ସେ କରୁଛନ୍ତି।
କିନ୍ତୁ ଆମେ ଦେଖୁଛୁ ତ ଉପର ଗ୍ରେଡ଼ିଂ ହେଇଛି ଠିକ୍ ଅଛି, କିନ୍ତୁ ଏ ଯେଉଁ ସ୍କୁଲ ମାନେ ତଳେ ଯେଉଁଠି ଆପଣ ପିଲାମାନେ ବସୁଛନ୍ତି ପାଠ ପଢ଼ୁଛନ୍ତି, ସେ ଜାଗାରେ ତ ବର୍ତ୍ତମାନ ସବୁ ରଡ଼ ଦେଖାଗଲାଣି, ଗୋଡ଼ି ସେଠୁ ବାହାରିଗଲାଣି।
ସେଇଟା ଏକ ପ୍ରଶାସନିକ କଥା, ମୁଁ ତା ଉପରେ କେମିତି କ'ଣ କହିପାରିବି?
କିନ୍ତୁ ଆପଣ ଚିଠି ଦେଇ ଲେଖିଛନ୍ତି?
ମୁଁ ଆଗରୁ ଚିଠି କରିଥିଲି, ମାନେ ବିଲ୍ଡିଂ ଅନସେଫ୍ ବୋଲି।